କାଲି ହିଁ ମୁଁ ଦହିବରା ବନେଇଥିଲି। ଯୋଗକୁ ଦେଖୁନାହାନ୍ତି, ଜଣେ ଆଜି ହିଁ କମେଣ୍ଟ କରିଛନ୍ତି, "ଦିଦି, ଦହିବରା ବନାଅ" ବୋଲି। ସେଇଥିପାଇଁ ମୁଁ ଆଜି ଦହିବରା ଭିଡ଼ିଓ ବନେଇ ଦଉଛି। ଗୋଟେ ଭିଡ଼ିଓରେ ତ ସବୁ ହେଇପାରିବନି, ସେଥିପାଇଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆଳୁଦମ ଘୁଗୁନି ବନେଇଦେବି। ମୁଁ ଯେତିକି ମୋ ଏକ୍ସପିରିଏନ୍ସରୁ ଜାଣିଛି, ଚୋପା ଥିବା ବିରି ଠାରୁ ବିନା ଚୋପା ବାଲା ବିରି ଟିକେ ଜଲ୍ଦି ଖଟା ହେଇଯାଉଛି। କାରଣ ଚୋପାକୁ ଛଡ଼େଇବା ପାଇଁ ଆମକୁ ବହୁତ ଥର ଧୋଇବା ପାଇଁ ପଡୁଛି, ଆଉ ଇଏ ବିରିକୁ ଆମେ ଥରେ ଦୁଇଥର ଧୋଇକି ରଖିଦଉଛନ୍ତି। ସେଇଥିପାଇଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ମୁଁ 7ରୁ 8 ଥର ଭଲ ଭାବେ ଚକଟିକି ତାକୁ ଧୋଇ ଦେଇଛି। ତାପରେ ମୁଁ ସେଥିରେ କିଛି ସୁଜି, ଭୃସଙ୍ଗା ପତ୍ର ଆଉ ଲୁଣ ଦେଇକି ବରା ଛାଣିଦେଲି। ଖୁସୁଣି ଛାଡ଼ିକି ଛୁରୀରେ ନଉଟୁଛି ବୋଲି ଜମା ବି ହସିବେନି, କାହିଁକିନା ମୁଁ ଗୋଟେ ହାତରେ ପକଉଛି ଆଉ ଗୋଟେ ହାତରେ ନଉଟୁଛି। ସେଇଥିପାଇଁ ମତେ ଏଇଥିରେ ହିଁ ସୁବିଧା। ବରାକୁ ଛାଣିକି ମୁଁ ସଙ୍ଗେ ସଙ୍ଗେ ଥଣ୍ଡା ପାଣିରେ ପକେଇଦେଲି, କାହିଁକିନା ଦହିରେ ପକେଇଲେ ସେ ବେଶୀ ଦହି ଟାଣିବନି ଆଉ ଟିକେ କମ ଖଟା ହବ। 5-7 ମିନିଟ୍ ଭିତରେ ବରା କେତେ ସୁନ୍ଦର ସଫ୍ଟ ହେଇଯାଇଛି। ତାକୁ ମୁଁ ଏମିତି ହାଲକା ହାଲକା ଦୁଇ ହାତରେ ପ୍ରେସ୍ କରି କରି ପାଣି ସବୁ ବାହାର କରିଦେଇଛି। ଗୋଟେ ହାତରେ ମୁଠା କରିକି ଜମା ବି ଚିପୁଡ଼ିବେନି, ନହେଲେ ବରା ଗୁଡ଼ିକ ଭାଙ୍ଗିଯିବ। ତାପରେ ଗୋଟେ ବଡ଼ ଜାଗାରେ ଅଳ୍ପ କିଛି ବସା ଦହି, ଲୁଣ ଆଉ ଜିରା ଗୁଣ୍ଡ ଦେଇକି ଭଲ ଭାବେ ତାକୁ ଗୋଳେଇ ଦେଇଛି। ସେଥିରେ ପୁଣି କିଛି ପାଣି ବି ଦେଇଦେବେ, ନହେଲେ ବେଶୀ ଦହି ଦେଲେ ସେଟା ଖଟା ହେଇଯିବ। ବରା ଦେହରେ ଛୁଙ୍କ ବାସ୍ନାଟା ଭଲ ଭାବେ ମିଶି ପାରିବା ପାଇଁ ମୁଁ ଛୁଙ୍କଟା ପରେ ଦେଇକି ଘୋଡ଼େଇ ଦଉଛି। ଆପଣ ଚାହିଁଲେ ଦହିରେ ଦେଇକି ତାପରେ ବରା ପକେଇ ପାରିବେ। 2 ଘଣ୍ଟା ଭିତରେ ଦହିବରା ଏବେ ଖାଇବା ପାଇଁ ପୁରା ରେଡି ହେଇଯାଇଛି, ଆଉ ଖାଲି ଘୁଗୁନି ଆଳୁଦମ ଟିକେ ଦରକାର କରୁଛି।